ପୁରୀ ଜିଲ୍ଲା ସତ୍ୟବାଦୀ ଜୟା ହୋଟେଲ ପରେ ଏବେ ପୁରୀର ଶେଖ ବାବୁ ମଟନ ସପ୍ ସିଲ୍। ଏଠାରେ ଗୋମାଂସ ବିକ୍ରି ଅଭିଯୋଗ ପରେ ସିଲ୍ କରାଯାଇଛି ଦୋକାନ। ଏକ ଭିଡିଓରେ ଶେଖ ବାବୁର ନାମ ନେଇଥିଲା ଜଣେ ଯୁବକ। ଏହାକୁ ଏକ ପ୍ରମାଣ ଭାବେ ନେଇ ପୋଲିସ ତଦନ୍ତ କରୁଛି। ଶେଖ ବାବୁଙ୍କୁ ଅଟକ ରଖି 2 ଘଣ୍ଟା ଧରି ପଚରା ଉଚରା କରିଛି ପୋଲିସ। କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶେଖ ବାବୁ। ସେ କହିଛନ୍ତି, 50 ବର୍ଷ ହେଲା ବେପାର କରୁଛି, ଲୋକଙ୍କର ଆସ୍ଥା ଜିଣିଛି, ଛେଳି, ମେଣ୍ଢା, ଖାସି ଛଡ଼ା ଆଉ କିଛି କାଟି ନାହିଁ। ପୁରୀ ଭଳି ପବିତ୍ର ମାଟିରେ ଛିଡ଼ା ହୋଇ ମିଛ କହିବି ନାହିଁ ବୋଲି କହି କାନ୍ଦି କାନ୍ଦି ପ୍ରତିକ୍ରିୟା ରଖିଛନ୍ତି ଶେଖ ବାବୁ। ତେବେ ଭିଡିଓର ସତ୍ୟାସତ୍ୟ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ସ୍ୱଚ୍ଛତା ଅବଲମ୍ବନ କରି ମାଂସ କିଣାବିକା କରିବାକୁ ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଦୋକାନୀଙ୍କୁ କହିଛି ପ୍ରଶାସନ। ଲୋକଙ୍କ ଭାବାବେଗକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ରହିଛି। ତେବେ ନିକଟରେ ସତ୍ୟବାଦୀ ଜୟା ହୋଟେଲରେ ମଧ୍ୟ ଏଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା, ଯେଉଁଠିକି ମଟନ ମାଗିଲେ ଗୋମାଂସ ପରସି ଦିଆଯାଉଛି ବୋଲି ମଧ୍ୟ ସୋସିଆଲ ମିଡିଆରେ ଏକ ଭିଡିଓ ତା ସହିତ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏବଂ ଏଭଳି ଭିଡିଓ ଭାଇରାଲ ହେବା ପରେ ପୁରୀରେ ରହୁଥିବା ବୁଦ୍ଧିଜୀବୀ, ସାଧୁ ସନ୍ଥ ଏବଂ ସାଧାରଣ ଲୋକ ମଧ୍ୟ ବେଶ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ଯେଉଁ ହୋଟେଲକୁ ସେମାନେ ମଟନ ଖାଇବା ପାଇଁ ଯାଉଛନ୍ତି, ସେଠି କିନ୍ତୁ ମାଂସ ପରିବର୍ତ୍ତେ ଗୋମାଂସ ସେମାନଙ୍କୁ ପରସି ଦିଆଯାଉଛି ଏବଂ ସେମାନେ ଆଜି ପର୍ଯ୍ୟନ୍ତ ଜାଣିନଥିଲେ। ଏ ଘଟଣାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଏବେ ପୁଣି ଆଉ ଏକ ହୋଟେଲକୁ ନେଇକି ସେଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ପୁରୀର ସତ୍ୟବାଦୀ ଜୟା ହୋଟେଲ ପରେ ଶେଖ ବାବୁ ମଟନ ସପ୍କୁ ସିଲ୍ କରି ଦିଆଯାଇଛି। ଏ ସମ୍ପର୍କିତ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଭିଡିଓରେ ଶେଖ ବାବୁର ନାମ ନେଇଥିଲା ଜଣେ ଯୁବକ। ଦୋକାନ ମାଲିକଙ୍କୁ ଏ ଅଭିଯୋଗ ଆସିବା ପରେ 2 ଘଣ୍ଟା ଧରି ଜେରା କରାଯାଇଥିଲା, ଯଦିଓ ଦୋକାନ ମାଲିକ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ଏଠି 50 ବର୍ଷ ହେଲା ଦୋକାନ କରିକି ଆସୁଛି ଆଜ୍ଞା। ଏଠି ମୁଁ ଲୋକଙ୍କ ସାଙ୍ଗରେ ଭଲ ଇଏ ରଖିଛି ଆଉ ଭଲ ଲୋକ ବି ମୋତେ ବିଶ୍ୱାସ କରିକି ଆସୁଛନ୍ତି ମୋ ଦୁଆରକୁ। ଏତେ ବଡ଼ ପବିତ୍ର ଜାଗାରେ ମୁଁ ଠିଆ ହେଇକି କହୁଛି, ମୁଁ ଆଜ୍ଞା ଏସବୁ ଧନ୍ଦା ନାହିଁ। ବଦନାମ କରୁଛନ୍ତି ମୋତେ ଆଜ୍ଞା। ଠିଆ କରି ଆଜ୍ଞା, ନିହାତି ସେ ଭିଡ଼ିଓର ସତ୍ୟଟା ଦେଖାନ୍ତୁ, ତାପରେ ମୋତେ ଯାହା ଶାସ୍ତି ଦେବେ ଆପଣମାନେ, ମୁଁ ସେ ଶାସ୍ତିକି ଭୋଗିବାକୁ ତିଆର ଅଛି ଆଜ୍ଞା।
ତେବେ ଶେଖ ବାବୁଙ୍କ ଇଏ ଥିଲା ପ୍ରତିକ୍ରିୟା। ସେ ଜାଣି ନାହାନ୍ତି ଯେ ତାଙ୍କ ଦୋକାନରେ ମାଂସ ବିକ୍ରି ହେଉଛି, ତା ପୁଣି ଗୋ ମାଂସ, ଏବଂ ଯିଏ ଅଭିଯୋଗ ଆଣିଛି ତା ସମ୍ପୂର୍ଣ୍ଣ ଭାବରେ ମିଛ। ଏବଂ ଭିଡିଓରେ ଯଦିଓ ତାଙ୍କ ନାଁ ପ୍ରକାଶ ପାଇଛି, କିନ୍ତୁ ସେ କାନ୍ଦି କାନ୍ଦି ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ ପବିତ୍ର ଦେବଭୂମି ପୁରୀରେ ପବିତ୍ର ମାଟିରେ ସେ ଦୋକାନ କରିଛନ୍ତି ଏବଂ ସେ କାହିଁକି ଜଗନ୍ନାଥଙ୍କ କ୍ଷେତ୍ରରେ ଲୋକଙ୍କୁ ଏଭଳି ମଟନ ପରସି ଦେବା ଉଚିତ ବା କର୍ତ୍ତବ୍ୟ ତାଙ୍କର ସେ କରୁଛନ୍ତି, କିନ୍ତୁ କାହିଁକି ସେ ଗୋମାଂସ ବିକ୍ରି କରିବେ, ୟାକୁ ନେଇକି ଦୃଢ଼ ହସ୍ତରେ ସେ ଖଣ୍ଡନ କରିଛନ୍ତି। ଅପରପଟେ ଜୟା ହୋଟେଲରେ ନିକଟରେ ମଧ୍ୟ ଏଭଳି ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ସତ୍ୟବାଦୀ ଜୟା ହୋଟେଲରେ ଲୋକଙ୍କର ତୁମୁଳ କାଣ୍ଡ ଦେଖିବା ପାଇଁ ମିଳିଥିଲା। ଯିଏ ଭିଡିଓ ଭାଇରାଲ କରିଥିଲେ ଏବଂ କହିଥିଲେ ଯେ ପ୍ରକୃତରେ ଏଠି ମଟନ ନୁହେଁ ଗୋମାଂସ ବିକ୍ରି ହେଉଛି, ଏ ଅଭିଯୋଗ ସାମ୍ନାକୁ ଆସିବା ପରେ ଦୋକାନ ସିଲ୍ ହୋଇଥିଲା ଏବଂ ତାକୁ ନେଇକି ତମ୍ବି ତୋଫାନ ମଧ୍ୟ ହୋଇଥିଲା ଏବଂ ଶେଷରେ ସବୁ ମହଲରୁ ନିନ୍ଦା ହେଇଥିଲା। ମର୍ମାହତ ଶ୍ରୀକ୍ଷେତ୍ରବାସୀ ହୋଇଥିଲେ, ସେବାୟତ ଏବଂ ସାଧୁ ସନ୍ଥଙ୍କୁ ଏହା ଶକ୍ତ ଧକ୍କା ଦେଇଥିଲା। ଆଇନଶୃଙ୍ଖଳା ସ୍ଥିତିକୁ ନେଇ ସଜାଗ ଜିଲ୍ଲା ପ୍ରଶାସନ। ତଥାପି ଏଠି କେମିତି ସତ୍ୟବାଦୀ କଲେଜ ଛକରେ ଜୟା ହୋଟେଲରେ ମଟନ ପରିବର୍ତ୍ତେ ଗୋମାଂସ ତରକାରୀରେ ପରସି ଦିଆଗଲା, ତାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ତେବେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଶ୍ରୀକ୍ଷେତ୍ରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ରିପୋର୍ଟର ଶିବପ୍ରସାଦ। ଶିବ, ଗୋଟିଏ ଦିନ ପୂର୍ବରୁ ଜୟା ହୋଟେଲ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଥିଲା ଏବଂ ଗୋଟିଏ ଦିନ ପରେ ଶେଖ ବାବୁଙ୍କୁ ନେଇକି ଏଭଳି ଅଭିଯୋଗ ସାମ୍ନାକୁ ଆସୁଛି। ତେବେ କାହିଁକି ବାରମ୍ବାର ପବିତ୍ର ଜଗନ୍ନାଥଙ୍କ ଭୂମିରେ ଏଭଳି ଗୋ ମାଂସକୁ ନେଇକି ମଟନ କରିବା ବା ତରକାରୀରେ ଲୋକଙ୍କୁ ପରସି ଦେବା, ଏଭଳି ସାଂଘାତିକ ଅଭିଯୋଗ ବାରମ୍ବାର କାହିଁକି ଆସୁଛି ଶିବ?
ଦେଖନ୍ତୁ ଶୁଭଶ୍ରୀ, ସୋସିଆଲ ମିଡ଼ିଆରେ ଯୁବକଙ୍କ ଭିଡ଼ିଓ ଭାଇରାଲ ହେବା ପରେ ଏବେ ଚର୍ଚ୍ଚା ଏହାକୁ ନେଇ ଜୋର ଧରିଛି। କାରଣ ଆପଣ ଜାଣିଥିବେ, ପୂର୍ବରୁ କହିବା ଜୟା ହୋଟେଲକୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମିଳିତ ଉଦ୍ୟମରେ ମଧ୍ୟ ସିଲ୍ କରାଯାଇଛି ଏବଂ ମଧ୍ୟ ଜୟା ଢାବାକୁ 163 ଧାରା ମଧ୍ୟ ଲଗାଯାଇଛି। ଅର୍ଥାତ୍ ଆମେ କହିବା 4 ଜଣରୁ ଅଧିକ ବ୍ୟକ୍ତି ସେଇଠି ଏକତ୍ରିତ ହୋଇପାରିବେ ନାହିଁ। କିନ୍ତୁ ୟା ପରେ ମଧ୍ୟ ଜୟା ଢାବା ମଧ୍ୟ ନାଁ ସହିତ ଏବଂ ଅନ୍ୟପଟେ ଯେଉଁ ଭିଡ଼ିଓ ଭାଇରାଲ ଥିଲା, ସେ ଯୁବକ ଜଣକ ପୁରୀର କୁମ୍ଭାରପଡ଼ା ନାମକ ଶେଖ ବାବୁ ମିଆଁ ମଧ୍ୟ ବ୍ୟକ୍ତିଙ୍କ ନାମ ମଧ୍ୟ ସେ କହିଥିଲେ ଏବଂ ତାଙ୍କୁ ମଧ୍ୟ ଗତକାଲି ମଧ୍ୟ ସେ ଦୋକାନ ମଧ୍ୟ ସିଲ୍ କରାଯାଇଛି। ତାଙ୍କୁ ମଧ୍ୟ 2 ଘଣ୍ଟା ଜେରା କରି ମଧ୍ୟ ପଚରାଉଚରା କରାଯାଇଛି ଏବଂ ଗତକାଲି ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ପ୍ରତିକ୍ରିୟାରେ ସ୍ପଷ୍ଟ ଭାବେ କହୁଥିଲେ, କାରଣ ମୁଁ ମଧ୍ୟ ଅନେକ ବର୍ଷ ଧରି ମୁଁ ଏଠାରେ ବିକ୍ରି କରୁଛି ଏବଂ ମୋର ଗୋ ଚାଲାଣ ଏବଂ ଗୋ କାରବାର ନେଇ ମୋର କୌଣସି ସମ୍ପୃକ୍ତ ନାହିଁ। ଯଦି ପୋଲିସ ଠିକ୍ସେ ଅନୁସନ୍ଧାନ କରୁ, ଯଦି ମୁଁ ଦୋଷୀ ହେଇଥିବି, ମୋ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ସିଏ ମଧ୍ୟ କହୁଥିଲେ। ଏବଂ ସେପଟେ ମଧ୍ୟ ଦେଖନ୍ତୁ, ଜୟା ଢାବାର ଯେଉଁ ମଧ୍ୟ ଯେଉଁ ମଟନରେ ମଧ୍ୟ ଗୋ ମାଂସ ପରସି ଦିଆଯିବା ମଧ୍ୟ ଗରାଖମାନଙ୍କୁ ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ଏବଂ ତାର ମଧ୍ୟ ଖାଦ୍ୟ ମଧ୍ୟ ଯାଞ୍ଚ ପାଇଁ ପରୀକ୍ଷାଗାରକୁ ପଠାଯାଇଛି ଏବଂ ୟାର କେତେ ସତ୍ୟାସତ୍ୟ ଅଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଏବଂ ତାର ମଧ୍ୟ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। କିନ୍ତୁ ନିହାତି ଭାବେ ଆମେ କହିବା, ଏକ ପ୍ରକାର ଯେତେବେଳେ ଇଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ କାରବାର କେଉଁଠାରେ ହେଉଛି ଏବଂ ୟାର ଚେର କେଉଁ ଯାଏଁ ଲମ୍ବିଛି, ୟା ଦେହରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏ ସମ୍ପୃକ୍ତ ତନାଘନା ମଧ୍ୟ ଯାଞ୍ଚ ହେବା ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଯେହେତୁ ତଦନ୍ତ ପ୍ରକ୍ରିୟା ଏକ ପ୍ରକାର ମଧ୍ୟ ଜାରି ରହିଛି, ତଦନ୍ତ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଶେଷ ହୋଇନାହିଁ ଏବଂ ରିପୋର୍ଟ ମଧ୍ୟ ଆସିଲା ପରେ ମଧ୍ୟ ସ୍ପଷ୍ଟ ହେବ ଏବଂ ଯେଉଁ ଜୟା ଢାବା ରହିଛି ସେଠି ମଟନ ତରକାରୀରେ ଗୋ ମାଂସ ମିଶା ଯାଉଛି କି ନାହିଁ, ତାହା ଆଗାମୀ ଦିନରେ ମଧ୍ୟ ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଯେଉଁ ଶେଖ ବାବୁ ମିଆଁ କଥା ମଧ୍ୟ କୁହାଯାଉଛି, ତାଙ୍କୁ ମଧ୍ୟ ତାଙ୍କ ଦୋକାନ ଯେଉଁ ରହିଛି ତାକୁ ମଧ୍ୟ ସିଲ୍ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଅଧିକ ପଚରାଉଚରା ମଧ୍ୟ କରାଯାଇଛି। ତାଙ୍କ ସହିତ ମଧ୍ୟ ଇଏ ଯେଉଁ ଗୋ ମାଂସ କାରବାରରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି, ଯାହାକୁ ସିଏ ସମ୍ପୂର୍ଣ୍ଣ କଥାକୁ ମଧ୍ୟ ସେ ଏକ ପ୍ରକାର ଖଣ୍ଡନ କରିଛନ୍ତି। ନିହାତି ଭାବେ ଆମେ କହିବା, ଯେତେବେଳେ ଇଏ ଚାରିଧାମ ମଧ୍ୟ ଶ୍ରୀକ୍ଷେତ୍ର ଧାମ ଏକ ପବିତ୍ର ଧାମ, ୟା ଭିତରକୁ ଯେତେବେଳେ ଗୋ ମାଂସ ମଧ୍ୟ ଯେତେବେଳେ ଆସୁଛି, କଥାବାର୍ତ୍ତା ଆସୁଛି, ସମସ୍ତଙ୍କ ମନକୁ ମଧ୍ୟ ଏକ ପ୍ରକାର ଆନ୍ଦୋଳିତ କରୁଛି ଏବଂ ସାଧୁ ସନ୍ଥ ସେବାୟତ ମାନେ ଏହାକୁ ନେଇ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଅର୍ଥାତ୍ ଆମେ କହିବା, ଆମେ ମଧ୍ୟ ଗତକାଲି ମଧ୍ୟ ଅନେକ ସାଧୁ ସନ୍ଥଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଅନେକ ବୁଦ୍ଧିଜୀବୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେମାନେ ମଧ୍ୟ ଏଇ ଘଟଣା ନେଇ ମଧ୍ୟ ଏକ ପ୍ରକାର ନିନ୍ଦା କରୁଛନ୍ତି। କାରଣ ପବିତ୍ର ମଧ୍ୟ ଧାମରେ ଅର୍ଥାତ୍ ଦେବଭୂମିରେ ଏଇ ଯେଉଁଭଳି ଭାବେ ମଧ୍ୟ ଗୋ ମାଂସ କାରବାର, ଗୋ ମାଂସ ଚାଲାଣ ଏବଂ ନିହାତି ଭାବେ କେଉଁଠି ନା କେଉଁଠି ଆମେ କହିବା ପ୍ରଶାସନର ମଧ୍ୟ ଢିଲା ମନୋଭାବ ଏବଂ ପୋଲିସ ପ୍ରଶାସନ ମଧ୍ୟ ଢିଲା ମନୋଭାବ ଯୋଗୁଁ ଏଇଭଳି ଘଟଣା ଘଟିଛି। ଏବଂ ଯେଉଁ ଅର୍ଥାତ୍ ଆମେ କହିବା ଯେଉଁ ମଧ୍ୟ ଜୟା ଢାବାରେ, କାରଣ ଅନେକ ଆପଣ ଜାଣିଥିବେ ପୁରୀ ଲୋକ ମଧ୍ୟ ଅନେକ ଯାଆନ୍ତି ଏବଂ ସେପଟେ ମଧ୍ୟ ଓଡ଼ିଶା ଲୋକ ଯେତେବେଳେ ଆସିଥାନ୍ତି, ଯେହେତୁ ପ୍ରସିଦ୍ଧ
ବର୍ତ୍ତମାନ ସମୟରେ ଦୋକାନୀମାନେ ଖେଳ ଖେଳିବା ଆରମ୍ଭ କରିଛନ୍ତି। ଯେମିତିକି ପ୍ରଶାସନର ବର୍ତ୍ତମାନ କଟକଣା ଆସିଛି ଯେ ସ୍ୱଚ୍ଛତାର ସହିତ ଖାଦ୍ୟକୁ ପରସିବା ପାଇଁ, କିନ୍ତୁ କିଛି ଲାଭଖୋର ବ୍ୟବସାୟୀ ରହିଛନ୍ତି ଯେଉଁମାନେ ପର୍ଯ୍ୟଟକଙ୍କ ବିଶ୍ୱାସରେ ବିଷ ଦେଉଛନ୍ତି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ କହୁଥିଲେ ଶୁଭଶ୍ରୀ ଆପଣ, ନିହାତି ଭାବେ ଇଏ ଏକ କାରଣ ଭାବାବେଗ କଥା, କାରଣ ଖାଦ୍ୟ ପ୍ରତି ସମସ୍ତଙ୍କ ରୁଚି ଥାଏ ଏବଂ ଏଇ ଖାଦ୍ୟ ପ୍ରତି ଯଦି ସେମାନେ ଯଦି ଇଏ ମଟନରେ ଯଦି ଏଇଭଳି ଭାବେ ଗୋ ମାଂସ ମିଶାଇବେ, ନିହାତି ଭାବେ ମଧ୍ୟ କିଏ ମଧ୍ୟ ଜାଣିପାରିବେ ନାହିଁ। କିନ୍ତୁ ଏହାକୁ ନେଇ ମଧ୍ୟ ପୁରୀରେ ମଧ୍ୟ ଅନେକ ରେଷ୍ଟୁରାଣ୍ଟ ହୋଟେଲ ଯେଉଁ ରହିଛି, ଏକ ପ୍ରକାର ମଧ୍ୟ ସେପଟେ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଜାତୀୟ ରାଜପଥର ଉଭୟ ସାଇଡ଼ରେ ଯେଉଁ ଢାବା ଗୁଡ଼ିକ ରହିଛି, ରେଷ୍ଟୁରାଣ୍ଟ ଗୁଡ଼ିକ ରହିଛି, ସେପଟେ ମଧ୍ୟ ଯାଞ୍ଚ କରାଯାଉଛି। ଏକ ପ୍ରକାର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଯେହେତୁ ଆରମ୍ଭ ହୋଇଯାଇଛି, ନିହାତି ଭାବେ ମଧ୍ୟ ଏନେଇ ମଧ୍ୟ ସମସ୍ତ ସବୁ ମହଲରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ସେପଟେ ମଧ୍ୟ ଅନେକ ସାଧୁସନ୍ଥ ମଧ୍ୟ ଆମେ ଗତକାଲି ପ୍ରତିକ୍ରିୟା ନେଉଥିଲୁ, ସିଏ ମଧ୍ୟ କହିବା ଅନୁଯାୟୀ ଯଥାତ୍ ଯେକୌଣସି ବ୍ୟକ୍ତି ଯଦି ଅଜାଣତରେ ମଧ୍ୟ ଜୟା ଢାବାରେ ଖାଇ ଦେଇଛନ୍ତି, ସେମାନେ ମୁକ୍ତି ମଣ୍ଡପର ମଧ୍ୟ ବ୍ରାହ୍ମଣଙ୍କ ଠାରୁ ଆଶ୍ରୟ ନିଅନ୍ତୁ, କାରଣ ଇଏ ଏକ ବଡ଼ ପାପ ହୋଇଛି ଏବଂ ଏ ପାପରୁ ମୁକ୍ତି ପାଇବା ପାଇଁ ମୁକ୍ତି ମଣ୍ଡପର ଆଶ୍ରୟ ନିଅନ୍ତୁ। ଏବଂ ନିହାତି ଭାବେ କାରଣ ଯିଏ ଆମେ କହିବା ଏକ ପ୍ରକାର ଯେଉଁମାନେ ସେ ଜୟା ଢାବାରେ ଖାଇଛନ୍ତି,
ପଠାଯାଉଛି ଖାଦ୍ୟ, କିନ୍ତୁ ଯଦି ଅଭିଯୋଗ ସତ ହେଇଥାଏ ତାହେଲେ ନିହାତି ଭାବରେ ସାଂଘାତିକ ଏବଂ ଏଭଳି ଅଭିଯୋଗ ଆସିବା ପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶିବପ୍ରସାଦ। ଲାଇଭ୍ରେ ଆମ ସହିତ ପୁରୀରୁ ରିପୋର୍ଟର ଶିବପ୍ରସାଦ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ରଖୁଥିଲେ।